ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଉ ଆମେ ଏଇଟା ବାହାରି ଗଲୁନ ରେମତା। ଦେଖୁନ୍, ଆଉ ମୋର୍ ମା ଆଇସନ୍ ଏଇଟା ସକାଲେ। ତ ଖାନା ପିନା କଲୁ କି ଇଟା ଦ୍ୱିପହରେ ଏଖେନ୍ ବାହାରିଛୁଁ। ଜାନ୍ସି ବି ରେଡ଼ି ଅଛେ ଆଉ ମା ବସିଛନ୍ ଇଆଡ଼େ। ଆଉ ସବୁ ବେଗ୍ ପଟା ରେଡ଼ି ହେଇଗଲାନ। ଏଛେନ୍ ଅଟୋକେ ଟାକିଛୁଁ ଏଇଟା, ହେଥିର୍ ଲାଗି ଏଇଟା ବେଲକୋନିନେ ଅଛୁଁ। ଆଉ ସେ ଅଟୋ ଆସୁଛେ। ଆଜି ନା ପୁରା ପାଗ ବହୁତ ଭଲ କରିଛେ, ମସ୍ତ, ଖରା ନି କରବାର କିଛି ନି, ବଢ଼ିଆ ପବନ ଦଉଛେ, ଭଲ ଲାଗୁଛେ ପୁରା। ଅଟୋ ଆସୁଛେ, ଏଛେନ୍କା ଆମେ ବାହାରି ଯିମା। ଚାଲ, ତଲକେ ଚାଲ, ଚାଲ ରିୟାନ୍ସି। ତାରପରେ ଏଇଟା ଦେଖୁନ୍, ଅଟୋ ଆସଲା କି ଆମେ ବାହାରି ଗଲୁ ଘରୁ। ଆଉ ଟିକେ ମେଘୁଆ ପାଗ କରିଛେ, ଖରା ବି ନି କରବାର୍। ଏଇଟା 1:30 ବଜେ ଆମେ ଆଇସୁଁ। ତ ଆମେ ଫାଇନାଲି ପହଞ୍ଚି ଗଲୁ ଏଇଟା ରେଲୱେ ଷ୍ଟେସନ୍କେ। ଆଉ ରେଲୱେ ଷ୍ଟେସନ୍ ଆସ୍ଲୁ କି ଇଟା ଟିକେଟ୍ କାଟି ଯିବାର୍ ଲାଗି ଜାନ୍ସି କାନ୍ଦୁଥିଲା, ମୁଇଁ ବି ଯିମି କହି। ତ ମା ସାଙ୍ଗେ ସେ ଯାଇଥିଲା, ଆମେ ଦୁଇ ଜଣ ଏଇନା ବସିଛୁଁ। ତାପରେ ଫେର୍ ଦୁଇ ଜଣ ଆସିଲେ। ଆଉ ଏଇଟା ଦେଖୁନ୍, ଆମେ ବସିଛୁଁ ଏଇନାକା ସମସ୍ତେ। ଆଉ ଟ୍ରେନ୍ ନା ଟିକେ ଲେଟ୍ ହେବା କହିଲେ, ମାନେ 2:30 3 ପାସ୍କେ ଆସ୍ବା। ତ ମୋବାଇଲରେ ବି ଦେଖଲୁ, ଲେଟ୍ ଥିଲା। ତ ଏଇନା ବସିଛୁ ଆମେ ସମସ୍ତେ। ରିୟାନ୍ସି ଫେର୍ ମା ସାଙ୍ଗେ ଦୁକାନକେ ଗଲା କିନି, ଚିପ୍ସ, କେକ୍, କାଣା ସବୁ ଏନ୍ତା କିନ୍ମି କହେଲା, ତ ଯାଇଥିଲା ଘେ। ତ ଆସ୍ଲା କି ଇଟା ଚାରି ଜଣ ବସିଛୁ ଆମେ। ତାପରେ ଫିର୍ ଟ୍ରେନ୍ ଆସ୍ବା ଟାଇମ୍ ହେଇଗଲା। ଆଉ ଟ୍ରେନ୍ ଆଇଲା କି ଇଟା ଦେଖୁନ୍, ବସ୍ନୁ କି ଭୋକ୍ କରୁଛେ କହେଲା। ସ୍କୁଲ ନୁ ଆଇଲା, ଜଷ୍ଟ ଟିକେ ମାତ୍ରା ଖାଇଲା ଆଉ ହରବର ତରବର ପଲେଇ ଆଇଲା। ତ ମା ଏଇଟା ଗରମ ଗରମ ବରା ସିଙ୍ଗଡ଼ା ବିକୁଥିଲେ, ତ ହେଥିଲାଗି ଘିନିଦେଲେ। ଆଉ ଠିକ୍ ଆମେ ଟ୍ରେନ୍ ବସ୍ନୁ କି ନା ବର୍ଷା ହେବାର୍ ଷ୍ଟାର୍ଟ ହେଇଗଲା ପୁରା। ତ ଏନ୍ତା ବର୍ଷା ହଉଥିବା ଟ୍ରେନ୍ରେ ଗଲେ ବହୁତ ଭଲ୍ ଲାଗ୍ସି, ଲେକିନ୍ ଗ୍ଲାସ୍ ଖୋଲା ଥିଲା ବେଲେ ଇଆଡ଼ୁ ସବୁ ପାନି ମାନେ ଏନ୍ତା ଛିଚାର ଆଉଥିଲା। ତ ହେଥିର୍ଲାଗି ଇଟା ଗ୍ଲାସ୍ ସବୁ ଦେଇଦେଲୁ। ତାପରେ ସେ ଜିଦ୍ଦି କଲା, ମାନେ ଗ୍ଲାସ୍ ଖୋଲ କହିକିରି। ଆଉ ଗୋଟେ ଝରକା ସାଇଡ଼୍ରେ ମୁଇଁ ନ ବସ୍ମି କହେଲା ବେଲେ ଦୁଇ ସାଇଡ଼୍ ଏନ୍ତା ଖାଲି ଥିଲା ଟ୍ରେନ୍, ତ ହେଥିର୍ଲାଗି ସେ ଗୁଟେ ସାଇଡ଼୍ ବସିଛେ ଆଉ ଆମେ ଗୁଟେ ସାଇଡ଼୍ ଅଛୁଁ ଇଟା। ତ ପାନି ସବୁ ଛିଚା ହଉଥିଲା। ତାପରେ ଟିକେ ଟାଇମ୍ ଗଲା କି ଫେର୍ ଗ୍ଲାସ୍ ଖୋଲି କହେଲା ବେଲେ ଖୋଲନୁ। ଦେଖୁନ୍, ଟିକେ ଜଷ୍ଟ ସାଇଡ଼୍ ଛାଡ଼ିକିରି କେନ୍ତା ବସିଛେ। ଆଉ ତାର୍ ନା ସେ ଖେଲନା ମୋବାଇଲ୍ ବି ଧରିଥିଲା। ତାପରେ ପାଏନ୍ ଛାଡ଼ଲା କି ଇଟା ମୁଇଁ ଗ୍ଲାସ୍ ଖୋଲିଦେଲି। ତାପରେ ଫେର୍ ଟିକେ ସୁଟିଂ କରିଦେସି କହିକିରି କହିଲି। ଆଉ ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ ସେନ୍ ବର୍ଷା ଲାଗି ବହୁତ ସୁନ୍ଦର ଦିଶସି, ତ ଏଥିର୍ଲାଗି ସୁଟିଂ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇ ମହାନଦୀରଟା ନା ପ୍ରାୟ ମୁଇଁ ଯେଭେ ଗଲେ ବାଟେ ଟିକେ ହେଲେ ଜଷ୍ଟ ଝଲକ ଦେଖାସି, କାହିଁକିନା ମତେ ଭଲ୍ ଲାଗ୍ସି ଇ ଜାଗାକେ ଆସ୍ଲେ। ତ ହେଥିର୍ଲାଗି ମୁଇଁ ଯେଭେ ଗଲେ ହେଲେ ମହାନଦୀର ଟିକେ ହେଲେ ସୁଟିଂ କର୍ସି। ତାର୍ପରେ ଆସିଗଲୁନ ଆମେ ଦେଖୁନ୍ ପାସ୍କେ। ତାପରେ ଏଇଟା ପୁରା ମେଘୁଆ ପାଗ କରିଛେ, ପୁରା ଅନ୍ଧାର ଲେଖେ, ପୁରା ସନ୍ଧ୍ୟା ହେଲାନ ଲେଖେ ଲାଗୁଥାଏ। ତ ମା ଏଇଟା କଥା ଲାଗୁଥିଲେ, ଘରକେ ଫୋନ୍ କରିଥିଲେ ବାପା ନିକେ, ଆଉ ଏଇଟା ପହଞ୍ଚମୁ କହି। ତାପରେ ଫେର୍ ରିୟାନ୍ସି ଆଉ ମା ବସିଛନ୍ ଗୁଟେ ଆଡ଼େ, ମୁଇଁ ଆଉ ମା ବସିଛୁଁ ଏଇଟା ଗୁଟେ ଆଡ଼େ ଦେଖୁନ୍। ତାପରେ ଏଛେନ୍ ଆମେ ବରପାଲି ପାସ୍କେ ଆସିଗଲୁନ, ଏଛେନ୍ ଉତରମୁ। ଆଉ ପୁରା ମାନେ ବେଲବୁଡ଼ା ହେଇଗଲାନ, ଲେକିନ୍ ଆମେ ଏଇଟା ଦେଖୁନ୍ ଉତରଲୁ କି ଆର ସାଇଡ଼୍ରେ ଯାଉଛୁଁ। ଆଉ ଏଛେନ୍ ଆଶିଷ ନେଇ ଯାଇଥିବେ ଆମକେ, ତ ଆଶିଷ ନେଇ ଆସିବେ। ତାପରେ ଫେର୍ ଆମକେ ଯିବାର ଅଛି ଟିକେ ବରପାଲି ଭିତର ଆଡ଼େ, ଟାଉନ୍ ଭିତର ଆଡ଼େ ଯିବାର ଅଛି। ଆଉ ଟିକେ ଲେଟ୍ ହେବା ଆମକେ ଘର ଯିବାର୍ ଲାଗି। ତ ଏଇଟା ଆସୁଛନ୍ ନେବାର୍ ଲାଗି, ହେଥିଲାଗି ଆମେ ଏଇନେ ଠିଆ ହେଇଛୁଁ। ଆଉ ଦେଖୁନ୍, ଫାଇନାଲି ଷ୍ଟେସନ୍ରୁ ବି ବାହାରି ଗଲୁନ। ଆଉ ଏଛେନ୍ ଆମେ ଏଇଟା ଯାଉଛୁଁ ବରପାଲି ଭିତରକେ, ମାନେ କପଡ଼ା ସବୁ ହେନ୍ତା ଟିକେ କିନବାର୍ ଥିଲା, କପଡ଼ା ସାମାନ। ତ ଆମେ କାଏଁଥି ଲାଗି ଆଇଛୁଁ ଏଇଟା ଏନ୍ତାକେ, ଆପଣମାନେ କାଲି ଭିଡ଼ିଓରେ ଜାନିପାରବେ ଆଉ ଦେଖିଲେ ଯେ ଆମେ କାହିଁ ଆଇଛୁଁ କହି। ତ ଏଇଟା ରିୟାନ୍ସି ଲାଗି ଡ୍ରେସ୍ କିନବାର୍ ଥିଲା, ତ ଏଥିଲାଗି ଆମେ ଏଇଟା ଆଇଛୁଁ କୃଷ୍ଣ ମେହେରନିକେ। ଆଉ ଫେର୍ ମା ବି ଶାଢ଼ୀ ନେଲେ, ତ ଏଥିଲାଗି ଏନ୍କେ ଆସ୍ଲୁ ଟିକେ। ଆଉ ଡ୍ରେସ୍ ହେନ୍ତା ରିୟାନ୍ସିର ଫ୍ରକ୍ ହେଲା ଦେଖିଲୁ, ଆଉ ତାର୍ ଲାଗି ସେ କିନଲା। ତାପରେ ଫେର୍ ଆମେ ଆସିଗଲୁ ଏଇଟା ଉପରକେ ଶାଢ଼ୀ ଦୁକାନକେ। ତାପରେ ଏଇଟା ଶାଢ଼ୀ ଛୁଡ଼ା ସବୁ ଦେଖିଲେ ଇନେ, ଆଉ ହେନ୍ତା ବେଶୀ ନି, ଗୁଟେ ନେଲେ, ଆଉ ଗୁଟେ ଶାଢ଼ୀ ନେଲେ। ଆଉ ତାପରେ ଫେର୍ ଆଉ ଗୁଟେ ନେବାର୍ ଥିଲା ଯେ ପସନ୍ଦ ନି କଲେ ବେଲେ ଫେର୍ ପଛେ କେଭେ ହେଲେ ନେମି କହିଲେ। ଆଉ ଆମେ ଏଇଟା ବାହାରଲୁ ଦୁକାନୁ କି ଦେଖୁନ୍, ବର୍ଷା ହଉଥିଲା, ତ ପୁରା ଅନ୍ଧାର ବି ହେଇଯାଇଥିଲାନ ଆମର ଆବାର୍କେ। ତ ବାଟେ ଟିକେ ଟିଫିନ୍ କଲୁ ଆଉ ଆସିଗଲୁ ଆମେ ଏଇଟା କାକା ଘରକେ। ଆଉ ଏନ୍କେ ଟିକେ ଆସ୍ଲୁ, ରିୟାନ୍ସି ଆଦ୍ୟା ଭାଞ୍ଜି ସାଙ୍ଗେ ଟିକେ ଖେଲଲା, ଟିକେ ବସ୍ଲୁ ଆମେ। ଆଉ ଫେର୍ ଇଟା ଆମେ ବାହାରି ଗଲୁନ ରେମତାକେ। ତ ଏଛେନ୍ ଘରକେ ଗଲେ ଫେର୍ ଇଟା ଦେଖୁନ୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ଏଛେନ୍ ସନ୍ଧ୍ୟା ମାନେ 6:30, 7 ପାସ୍କି ହେଇଗଲା ଆମର୍ ଘରକେ ଆବାର୍। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଫେର୍ କାଲି ଦେଖମା ଗୁଟେ ନେକ୍ସଟ ଭିଡ଼ିଓରେ। ଆଉ କାଏଁଥି ଲାଗି ଆମେ ଆଇଛୁଁ କାଲି ଭିଡ଼ିଓରେ ଜାନବେ। ରହିଲି, ବାଏ।